ସବୁ କାଲି ଡିଲିଟ୍ ହେଇଯାଇଛି।
କେମିତି ହେଲା?
ହଁ, ମୁଁ ସେ ଡିଲିଟ୍ କରୁ କରୁ ହେଇଯାଇଛି। ନା, କ'ଣ ଚିକେନ୍ କଷା ହେବ ନା ତରକାରୀ ହେବ ଝୋଳିଆ?
ଝୋଳ କରି ଭାତ ଖିଆ ହବ।
ଟିକେ ଅଳ୍ପ ମାନେ ଇଏ ରହିବ ଆଉ ବେଶୀ।
ରାନ୍ଧିଲେ ଜାଳ ପେଲି ପାରିବନି
ହୁଁ ହୁଁ।
ଆମେ ଏଠି ଜାଳ ଧରିକି ଏଠି ବସିବୁ।
ଏଇଟା ହଉଛି କାଶ୍ମୀରୀ ଲଙ୍କା। କାଶ୍ମୀରୀ ଚିଲି ପାଉଡ଼ର ଏଇଟା।
ବେଶୀ ରାଗ।
ନା, ଇଏ କ'ଣ ରାଗ ହବ? କାଶ୍ମୀରୀ ଚିଲି ପାଉଡ଼ର ଖାଲି ମାନେ କଲର୍ ହେବା ପାଇଁ, ଏଇଟା ରାଗ ହବନି। ଏଇଟା କାଶ୍ମୀରୀ ଚିଲି।
ହଉଛି।
ସବୁ ଅଛି।
ଆଉ କଣ କରୁନ?
ଟିକେ କାଶ୍ମୀରୀ ଚିଲି ଟିକେ ହେଇଗଲା ପରେ 2 ମିନିଟ୍ ପରେ ପୁଣି ପଡ଼ିବ। ଏବେ ଏଇଟା କାଶ୍ମୀରୀ ଚିଲି ପଡ଼ିଲା ଆଉ ଟିକେ ପାଣି ଜଷ୍ଟ ଦିଆହେଲା।
ଆଉ ଯୋଉ ଟିଭିରେ ରାନ୍ଧିଲି, ଟିକେ ପାଣି ପକେଇଦବ, ଏଥିରୁ ଟିକେ, ସେ ପିଆଜରୁ ଟିକେ, ସେ ଅମକରୁ ଟିକେ, ସେ ଲବଙ୍ଗରୁ ଟିକେ।
ଇଏ ଶିଖୁଛି।
ହଁ। ଆଉ
ତାପରେ ପଡ଼ିବ
ଲୁଣ।
ଚିକେନ ମସଲା।
ଅନୁସାରେ ଟିକେ।
ଚିକେନ ମସଲା ଟିକେ।
ବାପାଙ୍କୁ ଦେଖେଇ ଦେଇଛନ୍ତି ମୋବାଇଲକୁ।
ସେଇ କହୁନୁ।
ତାକୁ ବା କହୁଛି ଯେମିତି ରୋଷେଇ ହବ। ଏଟା ପଇଲା କ'ଣ ଚିକେନ ମସଲା।
ମୁଁ ଜାଣି ନାହିଁ, ମତେ ଖଟା ଖଟା କହୁଛି।
ଜାଣିଛି, ଖଟା କରିଦେବୁ।
ଆଉ ମୁଁ କାହିଁ ଖଟା କରେ?
ଟିକେ ପାଣି, କଞ୍ଚା ପାଣି ଦେଲି।
ହୁଁ। ଏ କଲରଟା କେମିତିଆ ଦେଖାଲା ଦେଖିଲ?
ଗାଢୁଆ ହବ।
ଜିରା ପାଉଡରଟା ଟିକେ କାଟିଦେନି।
ଆଉ ଚୋପା ଛାଡ଼ି।
ତେଜପତ୍ର ନାହିଁ?
ନାଇଁ, ଚୋପା ଛଡ଼ା ଆଳୁ ତ ଚୋପା ଛଡ଼ା ହେଇକି।
ମେଥି ପତ୍ରଟା ଟିକେ ଆଣ, କାଶ୍ମୀରୀ ମେଥି ପତ୍ର।
ଅଛି।
ଅଛି, ଆଣ ଆଣ।
ସେ ଅଛି ଦବ।
ଯୋଗାଡ଼ିଆ ଦି ଜଣ ଅଛନ୍ତି।
ନେ ନେ, ଜିରା ପାଉଡର।
ହଳଦୀ ଟିକେ ଦରକାର ବା।
ପକେଇ ମେଥି ପତ୍ର ପକେଇଦେବି।
ନା ନା ନା।
ଏତିକି ଥାଉ ଆଲୁ।
ଧୋଇ ଦେ ଟିକେ।
ଖାଇବେନି, ସେଠୁ ଗଦା କରିବେ ମୋ ପାଇଁ।
ନାଇଁ ମ, ସିଏ ଦି ଜଣ।
ତ ଜିରା ପାଉଡର ପଇଲା।
ଏଇ ଆଜି ବହୁତ କି ଆଳୁ ତାକୁ ଦବୁ।
ଏ ମୁଁ କହୁଛି, ମୁଁ କଣ ଖାଇବି?
ଜିରା ପାଉଡର।
ଏ ଯୋଉ କଖାରୁ ପତ୍ର ମାଛ ଯୋଉ ରାନ୍ଧନ୍ତି।
ରାନ୍ଧୁନା।
ଗୁଳୁଗୁଳିକି ନିଆଁ।
ଆଳୁ ଧୋଇକି ସେଠି
ହଳଦୀ ପାଉଡର ଟିକେ ଦିଅ, ହଳଦୀ ପାଉଡର।
ଏଇ।
ଖୋଲୁନ।
ଭାଇଆ।
ହଁ?
ସେ ଆଳୁ ସେଠି ପକା।
ଏଇନା ନୁହେଁ, ରୁହ ରୁହ, ପକେଇବି। ଯୋଉ ମାଂସ ଯେତେବେଳେ ପଡ଼ିବନି, ମାଂସ ସାଙ୍ଗରେ ଆଳୁଟା ପଡ଼ିବ।
କଷି ଦେଉନି।
ଏତିକି।
ନାଇଁ, ହଁ, ପକା।
ଏଇ ଇଏ ପଡ଼ିବନି ଇଏ?
ହଁ, ପଡ଼ିବ।
ଏ ପା ପକେଇଛୁ ନା କଣ ଏଇ?
ନା।
ଆଉ ଗୋଟା ପଡ଼ିବ।
ଏଇନା ନୁହେଁ।
ଏଗୁଡ଼ା ଥୋଇଦବା।
ସେତିକି।
କୋଉଟା?
ଏଗୁଡ଼ା ଥୋଇଦବା।
ଲଙ୍କା ପକେଇବନି? ଟିକେ ଲଙ୍କା ଗୁଣ୍ଡ ନାହିଁ, ସେ କାଶ୍ମୀରୀ ଲଙ୍କା ପଡ଼ିଯିବା।
ପଡ଼ିଛି, ଆଉ ଲଙ୍କା ପକେଇବୁ?
ଲଙ୍କା ଟିକେ ପକେଇ, ଲଙ୍କା ପାଉଡର ଟିକେ ଦେ।
ଆଉ ଏଥର
ହୁଁ।
ମତେ କଣ ଝାଳ ବୋହି
ଆଉ ହଳଦୀ ପକେଇବି?
ନାଇଁ। ଲୁଣ ପଡ଼ିଥିଲା, ଲୁଣ ସ୍ୱାଦ ଅନୁସାରେ ପଡ଼ିବ ଆଉ।
ଲୁଣ ଜାଳ।
ସ୍ୱାଦ ଅନୁସାରେ।
ଲୁଣ ସାଦ ଏଠି ଲୁଣ ଯେ।
ନିଆଁଟା ଟିକେ ଇଏଟା ଜାଳଟା କମ୍ କରିକି ଟିକେ, ନହେଲେ ଲାଗିଯିବ।
ଏଠି ପିଣ୍ଟୁ ନନା ବଇଛି।
ଲଙ୍କା ଗୁଣ୍ଡ।
ରୁଚି ଲଙ୍କା ପାଉଡ଼ର, ରୁଚିର ଚିଲି ପାଉଡ଼ର। ବେଶୀ ପକେଇଲେ ରାଗ ହେଇଯିବ ନା, ସବୁ ଖାଇପାରିବେ।
ମୋ ପାଖ
ହଉ ଲଙ୍କା।
ଏବେ ତ
ଯାଉଛି ଗାଧେଇବାକୁ।
ଖାଇଲା ବାଲା ଲୋକଟା ଜଣା ପଡୁଛି।
ହେଲା ଆଉ।
ସେ ଚାଉଳ ଲଗେଇକି ସବୁ ପକେଇ।
ବେଶୀ ଖୁସି ହେବେ।
ସେ ଇଏ ପାଣି ଦିଆହେଲା ବେଳେ ଧୋଇ ହେଇଯିବନି, ସେ କଣ ରହୁଛି?
ପାଣି ଆଣିବି ଆଉ ପାଖକୁ।
ହୁଁ।
ଏଇଟା ଆଳୁ। ଉଠ ବାଟୁ।
ନହେଲେ ଆଳୁ।
ମସଲାଟା ଯେତେ ଭଲ କରି କଷା ହେବ ନା, ଟେଷ୍ଟଟା ସେତେ ବାହାରିବ। ମସଲା ଯଦି ଭଲ କରି କଷା ନ ହୁଏ, ତାହେଲେ ଚିକେନ୍ ର ଟେଷ୍ଟଟା ଆସିବନି। ଲୁଣ ଟିକେ ଦିଅ, ଅଧ ଚାମଚ ଲୁଣ ପଡ଼ିଥିଲା ଚିକେନରେ, ଅଧା ଚାମଚ ଦେଖିକିରି ନା ଏତେ। ହଁ, ହୁଁ, ହେଇଯିବ।
ସେତିକି ତ?
ହୁଁ।
ମେଥି ପତ୍ର କେତେବେଳେ ପକେଇବ? ନେଇଯାଉଛି ନହେଲେ ଥୋଇଦେବି।
ନାଇଁ, ମେଥି ପତ୍ର ରହିବ ନା।
ଚିକେନ୍ ମସଲା ବି ଅଛି, କଟା ହେଇଥିଲା ଅଛି ସେଇଠି।
କ'ଣ?
ଚିକେନ୍ ପାଉଡ଼ର ପକେଇ।
ଚିକେନ୍ ପାଉଡ଼ର ପଡ଼ି ସାରିଲାଣି, ଚିକେନ୍ ପାଉଡ଼ର ପଡ଼ିଯାଇଛି।
ଏଇଟା କ'ଣ ଦୁଇଟା ପକେଇବ?
ହୁଁ?
ଏଇଟା କ'ଣ ଦୁଇଟା ପକେଇବ?
ହୁଁ।
ଏଇଟା ପକେଇନା।
ପଡ଼ିବ।
ଅଦା ପାଣି ଧୋଇଦେଲେ ପାଣିଟା ଦିଆ ହବନି ତ?
ଇଏ ଧୂଳି ନାଗୁଥିବ।
ଆଳୁ ଚକଟି ଦେ।
ଧୋଇ।
ଧୋଇଛନ୍ତି ବାବୁ।
ଆଉ ଟିକେ ଧୋଇଦେ, ମାଟିଆ ପାଣି ବାହାରୁଛି, ଧୁଆ ହେଇଯିବ।
ଧୋଇ ଥୋଇବ।
ନାଇଁ, ବୋଉ ଧୋଇନି।
ଖାଲି କାଟିଛନ୍ତି।
ଏଇଟା ହେଉଛି ଆମର କାଶ୍ମୀରୀ ମେଥି ପତ୍ର। ମୋ ଗୋଡ଼ ତାତି ଯାଉଛି। ଆଉ ଟିକେ ପାଣି ଦେଇଦେବା। ଦେଖିଲି ଟିକେ କଲର୍ଟା ବଢ଼ିଆ ହେଲାନି ନା? ଆସିଗଲା ପୁରା। ମାନେ ବିନା କଲର୍ରେ ଦେଖୁଛୁ କେମିତିଆ ନାଲ। ଏଇ ଯେଉଁ ହୋଟେଲ ଫୋଟେଲରେ ସବୁ
ଏଇ କଲର ଫଲର ପକେଇକି ସେଟା ବେକାରିଆ।
ହୋଟେଲରେ ସବୁ କ'ଣ ହୁଏ ନା, କଲର୍ ଫଲର୍ ପାଉଡ଼ର ପକେଇକିରି ସେମାନେ ପୁରା ତରକାରୀଟାକୁ ନାଲି ନାଲି କରିଦେଇକିରି ମାନେ ହେଭି ଟେଷ୍ଟ ହେଇ, ମାନେ ନାଇଁ ଟେଷ୍ଟ ହେଇଥିବ, କିନ୍ତୁ ଟେଷ୍ଟ ଫେଷ୍ଟ କିଛି ନଥାଏ। ଏଇଟା ହେଉଛି ଆମର କ'ଣ ଦେଶୀ ମାନେ ଚିକେନ୍ ତରକାରୀ।
ଜାଳ କଲୁ ନା?
ନା, ଯାଉ ସେତେ।
ଜାଳ ଅଳ୍ପ ଅଳ୍ପ, ଜାଳ ବେଶୀ ଦେଲେ ବା ଲାଗିଯିବ ମସଲାଟା, ଲାଗିଗଲେ ଖରାପ ହେଇଯିବ, ଧୂଆଁଳିଆ ଲାଗିବ।
ସେଠି କ'ଣ ବିନ୍?
ହଁ।
କଖାରୁ ସେତିକି ଜମା।
ହୁଁ।
ପଳେଇଲା ମସଲାର ଯେଉଁ ଗ୍ୟାସଟା ପଳେଇଗଲା। ଏବେ ଚିକେନ୍ ପକେଇବା।
ଏବେ ଗରମ ମସଲା କୋଉଦିନ ପକେଇବ?
ପଡ଼ିବ।
ସେ ଚାମଚରେ ଚଲଉନ।
ନା ନା, ଚିକେନଟାକୁ ଟିକେ ଭଲକି ମିକ୍ସ ନ କଲେ ମସଲାଟା ଲାଗିବନି ସବୁବେଳେ।
ଚାଲୁଛି ଘରକୁ।
ଝିଅଟା କ'ଣ ଖାଇବନି କହୁଥିଲା?
ହଁ।
ଖାଇବ ନା।
ଶନି ଓଷା ବା, ଯୋଉ ଆଇଁଷ ଛାଡୁଛନ୍ତି।
ହାଁ?
ଶନି ଓଷା କରୁଛନ୍ତି, ଆଇଁଷ ଛାଡୁଛନ୍ତି, ମାସେ ଏଇନା ଖାଇବେନି।
ଶନି ଓଷା କୋଉ ଦିନ?
ଚିକେନଟାକୁ ଭଲକିରି ମିକ୍ସ କରାଗଲା ମସଲା ସହିତ।
ମାସେ ବା ଖାଇବେନି। ମାସେ ଖାଇବେନି, ମାସିକିଆ କରୁଛନ୍ତି, ପାଣି ଢଳା ହବା ଯାକେ ଖାଇବେନି।
ଧୁର୍, କେଜାଣି। ସେଦିନ ଚିକେନ ଖାଇଲେ ଖାସି ମାଂସ ଖାଇଥିଲେ?
କୋଉଦିନ?
ସେଦିନ।
ସେ ଘରେ ଖାଇକି ଯୋଉ ଖଣ୍ଡେ।
ଯୋଉ ରଞ୍ଜନା ଆଣିଥିଲା ଖାଇନି?
ଗେଡ଼ ସେଦିନ କ'ଣ ମଟନ୍ ଖାଇଥିଲା?
ସେ ଖାଏ ନା।
ହଁ?
ସେ ଖାଏ ନା।
ମଟନ୍ ଖାଇନି, ତଳେ ବସି।
ମାଛ ଖାଇଥିଲା।
ମାଛ ଖାଇ ମାଛ ଖାଇଥିଲା।
ମାଛ ଖାଇଥିଲା।
ହଁ, ମାଛ ବୋଧେ ଖାଇଥିଲା।
ମାଛ ଖାଇଥିଲା।
ମାଛ ଖାଇଥିଲା। ହଁ।
ଆଉ ଶନି ଯାତ୍ରା କୋଉ
ଆଳୁଟାକୁ ଟିକେ ପାଣିରୁ ଛାଣି ଦିଅ।
ଦଉନ।
ମୋ ଶନି ଯାତ୍ରା ମାସେ କୋଉ ଦିନଠୁ?
ଏଇ ସେଇ ଯୋଉ ଗଲା, ସେଇ ଯୋଉ ଶନିବାର ଗଲା, ସେଇ ଦିନ ଠାରୁ ଛାଡିଛନ୍ତି।
ଯୋଉ ଇଏ ଆର ଯୋଉ ଇଏ ଡିକିଚିର କଭରଟା।
ଆମର ସେ ମାଂସ ତରକାରୀ ଯୋଉ ଦେଖିଛି, ସେ ଗଲା କୁଆଡେ? ଇଏ ବଖଣ୍ଡ ନାକୁରି ହେଲା।
ସେ ବଡଟା, ମୁଁ ଏଇ ଛୋଟଟା ରଖିଥିଲି।
ନା। ଏଇଥିରେ କିନ୍ତୁ ରାନ୍ଧିବା ପାଇଁ ଭଲ। କଣ କହିଲ, ଆର
ଇଏ ବା ଖାଲି ମାଂସ ତରକାରୀ ପାଇଁ।
ହଁ, ଆଉ
ଆର ମୁହଁଟା ଫାଙ୍କା ରହୁଛି ନା।
ସେଇଗୁଟା ରାନ୍ଧିବି।
ଏଇଟା ଅଳ୍ପ ପାଇଁ ଏଇଗୁଟା।
କେବଳ ମାଂସ ତରକାରୀ ସକାଶେ ସିଏ ହେଇଛି। ଢାକଣା କରା।
ଆଜି ତରକାରୀ ମାନେ ଭଲ ଟେଷ୍ଟ ହବ।
ଏଇଥିରେ ଆଳୁ ଛାଣିଦେବି।
ସେ କଣ ତା ଢାକଣା?
ସେଇଟା ନା, ତା ଢାଙ୍କଣାଟା
ତାର ନାହିଁ ବା।
ଥିବ ନା ଏ ହାଣ୍ଡି ସହିତ।
ସେଇଟା ଭାତ ହାଣ୍ଡି ଘୋଡ଼େଇ ହେଇଯିବା, ତାର ନାହିଁ ବା।
ଏଇଟା ଧରିବ ତା ଦେହରେ ଖାଇବ।
ହଁ, ହେଇବା ପାଇବ।
ପକେଇଲି, ପକେଇଲି।
ହଁ, ହଉ ଠିକ୍ ଅଛି। ଆଉ ସେ ଜଗା ଡାକୁଛି, କଣ ଦେଇଦେବ ଗଲେ ଥଣ୍ଡା ନବ ନା କଣ? ଜଗା ଡାକୁଛି।
ଏ ଖରାବେଳେ ଡାକୁଛନ୍ତି।
ହେଇ ଏଇ ଘରେ ବା।
ଥଣ୍ଡା ନେବେ ନା କଣ, ଦେଇଦବ।
ଚାବି।
ପଛରୁ କାଟିଦେନି।
ପକା ପକା।
ସେଟା ଉଠେଇ ଦିଅନ, କଥା କାଇଁ
ଆଜି ଆମର ଚିକେନ୍ ତରକାରୀ ହେଉଛି। ଆପଣ ତ ଦେଖିଲେ ଚିକେନର ରେସିପି କେମିତି ସବୁ, କ'ଣ କ'ଣ ସବୁ ଆଇଟମ୍, ମସଲା ସବୁ ମାନେ ଆଣିଥିଲି। ଏଇଟା ହେଉଛି ଗରମ ମସଲା, ଏଇଟା ଲାଷ୍ଟରେ ପଡ଼ିବ। ଯେତେବେଳେ ଆମର କଷାଟା ଭଲ ଭାବରେ ହେଇଯିବ, ସେତେବେଳେ ଗରମ ମସଲାଟା, ରୁଚିର ଗରମ ମସଲା ପଡ଼ିବ। ଏବେ ଚିକେନ୍ ଆମର ହାଲକା ମାନେ ଜାଳରେ ଏବେ କଷା ହେଉଛି ଚିକେନଟା।
ବାପା ବସିଥିଲେ ବୋଲି କହିପାରୁନଥିଲେ, ବାପା ପଳେଇଗଲେ ବୋଲି କହୁଛନ୍ତି ଏଇନା କଥା। ଲାଜ ମାଡୁଥିଲା ବାପା ବସିଥିଲେ ବୋଲି କରିବାକୁ।
ଦେଖନ୍ତୁ।
ବସିଲେ ବିପଦ।
ଯେତେବେଳେ ଚିକେନ୍ ପାଣି ଛାଡ଼ିବ, ସେତେବେଳେ ଚିକେନର ସିଝି ଆସିବ। ଆମେ ସେ ପର୍ଯ୍ୟନ୍ତ କଷିବାକୁ ପଡ଼ିବ। ଚିକେନ୍ ଯେତେବେଳେ ପାଣି ଛାଡ଼ିଦେବ, ସେତେବେଳେ ତା'ର ଏବେ ଆଳୁଟା ଆମର ପଡ଼ିନାହିଁ, ପଛରେ ଏଇଟା ବାପା କହିଲେ ପକାଇବା ପାଇଁକି ଆଳୁ, ତ ପଛରେ ମୁଁ ଆଳୁ 2ଟା ବଡ଼ ସାଇଜ୍ ଆଳୁ ନେଇଛି।
ଘୋଡ଼େଇ ଦଉନ। ରହିଥା। ଏଇନା ପକା।
ଏଥିରେ ଆମେ ଆଳୁ ଏବେ ଆଡ଼୍ କରିବା। ହଉ, ଠିକ୍ ଅଛି। ହଉ, ମୀରା କହୁଛନ୍ତି ଆମେ ପଛରେ ପକାଇବା, ଆଉ ଯେତେବେଳେ ପାଣି ଦିଆଯିବ ସେତେବେଳେ ଆମେ ଆଳୁଟେ ପକାଇବା।
ସିଝିଯାଉ, ମାଂସଟା କଷି
ମାଂସ ସିଝିଲେ ପଡ଼ିବ ତ? ହଉ, ଠିକ୍ ଅଛି। ଏବେ ତା କଭରଟା ଦିଅ।
ନାଇଁ, ସେଇଠି ଥୋଇଛି।
ଆମେ ଏବେ ଟିକେ କଭରଟା ଦେଇଦେବା। କଭରଟା ଦେଇଦେଲେ ଜଲ୍ଦି ସିଝିଯିବ। ଟିକେ ୱେଟ୍, 5 ମିନିଟ୍ ୱେଟ୍ କରିବେ। ଆମର ଚିକେନ୍ ଏବେ ପାଣି ଛାଡ଼ିବା ଷ୍ଟାର୍ଟ କଲାଣି। ଦେଖନ୍ତୁ ଚିକେନ୍ କେମିତି ପାଣି ଛାଡ଼ିଲାଣି। ଆହୁରି ଛାଡ଼ିବ,
ଭଲ ଭଲ ହେଇଥିଲେ
ଆଉ ଟିକେ ବଢ଼ିଆ କରି ସିଝିଯିବ। ତାପରେ ଯାଇକି ଆଳୁ ପକେଇବା ନା କ'ଣ? ଦେଖନ୍ତୁ ଚିକେନ୍ କେମିତି ପାଣି ଛାଡ଼ିଲାଣି। ଏଇ ଚିକେନର ପାଣି ଆସିଗଲାଣି।
ମା ଗାଧଉଛି, ଯାଉନୁ ଗାଧେଇବୁ। ହେଇ
ନଗଉନ ସେ ଟିକିଲି ସିନ୍ଦୁର ଫିନ୍ଦୁର ଆଇଲଣି ସେ ଘରୁ।
ସିନ୍ଦୁର ଆଉ ମନ ନାହିଁ।
ସିନ୍ଦୁର ନଗଉନାହିଁ ଏଇଟା।
ନନା, ଏଇ
କ'ଣ
ଜଗା ଗୋଟେ ଥଣ୍ଡା ନେଲା।
ପଇସା ଦେଇଛି?
10 ଟଙ୍କା ଖାଇବା ନା ଗେଞ୍ଜା ଚୁଡ଼ି ଚୁଡ଼ି।
ଦେ, 10 ଟଙ୍କା ଦେ। ଏବେ ଆଳୁ ପକେଇବା। ପାଣି ଛାଡ଼ିଲାଣି ନା ଚିକେନ୍।
ସିଆଡ଼େ ଜାଣିଶୁଣି ବଇଛି ଲୁଚିକି। ମୁଁ ପଳେଇବି, ଉଠିବି ଘୋଷରା ଖାଇକି ଥିବୁ। ଯା ଗାଧେଇକି ଆସିବୁ, ଯା।
ଯା ଗାଧେଇକି ଆସିବୁ, ଯା ଖାଇବୁ ଯା, ଜେଜେ ସାଙ୍ଗରେ ଖାଇବୁ।
ଯାଉଛୁ?
ଆଳୁଟା ଆକ୍ଚୁଆଲି ଆମର ପଡ଼େନି ତରକାରୀରେ, ଖାଲି ବୋଉର ଟିକେ ଫେଭରାଇଟ୍ ଚିକେନ୍ ସହିତ ଆଳୁ ପଡ଼େ। ପଡ଼ିଲେ ସେ ଟିକେ ଖାଇବା ପାଇଁକି ଭଲ ପାଏ, ସେଥିପାଇଁକି ଆଳୁ ଆଜି ପଡ଼ିଛି।
ନା ନା,
ଆଉ ଇଏ ଚୋର ଏଠି ବସିଛି, ଅନେଇଛି ଚିକେନ୍ ହେଲେ ଖାଇବ, ଚିକେନ୍ ହେଲେ ଖାଇବ, ବସିଛି ଆଜି।
ଆମର ଚୋର, ଆମ ଗୁଗୁର ଚୋର। ଜୋରସେ କହ, ୟୁଟ୍ୟୁବରେ ଛଡା ହଉଛି ବା।
ଆଇଲୋ।
ଦାଦାକୁ ଦେବିନି
ତୁ ଖାଇବୁନୁ ଆଜି।
ଯା ଗାଧେଇକି ଆସିବୁ ଯା।
କହିଦେ।
ମୁଁ ଯାଉଛି ଏଠି, ସେ ଥାଉ ମାଡ଼ ବାଜି।
କହୁନୁ ଆଜ୍ଞା, ଆଜ୍ଞା କହୁନୁ।
ଆ ଦେଖେ।
ଗାଧେଇକି ଆସିବୁ ଯା, ଯା ଆସିବୁ ଯା, ଫେର ଚିକେନ ହେଇଥିବ ଖାଇବା।
ଏବେ ଘୋଡ଼େଇ ଦେବା।
ମୋବାଇଲ ପାଗଳା ହେଇଗଲା ଇଏ ପୁଅ।
ଯା ଗାଧେଇକି ଆସିବୁ ଯା।
ଚିକେନ୍ ଏବେ ପାଣି ଛାଡ଼ିବା ଷ୍ଟାର୍ଟ କରିସାରିଲାଣି। ଚିକେନ୍ ପାଣି ମାନେ ଯେତିକି ବାହାରିବା କଥା ବାହାରିଗଲାଣି। ଏବେ ଆମେ ଗରମ ମସଲା ଆଡ଼୍ କରିବା। ଏଇଟା ଆମର ରୁଚିର ଗରମ ମସଲା।
ଆମର ଗ୍ୟାସ୍ ସରିଯାଇଛି।
ଏଇଟା ଏଇ ଗରମ ମସଲା ଟିକେ କାଟିଦିଅ।
ନା ନା,
ପଇସା ଗରମ ମସଲା ଆଡ଼୍ ହେଲା। ଦେଖନ୍ତୁ ଚିକେନଟା ପୁରା କୋଉ ଭଳି କଲର୍ ଆସିଗଲାଣି।
ପକେଇ।
ଏଇଟା ମିକ୍ସ ହେବ ଭଲ କରି। ମିକ୍ସ ମସଲାଟାକୁ ଭଲ କି ଚିକେନ୍ ସହିତ ମିକ୍ସ କରାଗଲା। ଏବେ କିଛି ସମୟ ପାଇଁ ୟାକୁ ଆମେ ଢାଙ୍କିକିରି ରଖିବା। ଏବେ ଆଉ ଟିକେ ମାନେ ଆଉ 5 10 5 ମିନିଟ୍ କଷା ହେବ ମସଲା। ଏବେ ଗରମ ମସଲା ପଡ଼ିଲା, ଆଉ 5 ମିନିଟ୍ କଷାଯିବ। ଏବେ ଆମର ଚିକେନ୍ ପୁରା ଟୋଟାଲି ପାଣି ଛାଡ଼ି ସାରିଲାଣି ସବୁ, ଆଉ ଏବେ ପାଣି ଆଉ ବାହାରିବନି। ଆମେ ଏବେ ପକେଇବା କଞ୍ଚା ଲଙ୍କା, ଦୁଇ ତିନିଟା ବଡ଼ ସାଇଜ୍ର କଞ୍ଚା ଲଙ୍କା ଆମେ ଏବେ ଆଡ଼୍ କରିବା କଞ୍ଚା ଲଙ୍କା।
ବାଛୁରୀ ଅଛି ନେଇ ଆସୁନ ଗୁହାଳ ଘର, ସେଠି ଥୋଇଲେ ଡେଲି ହଉଛି ଭାରି ଜୋରେ। ସେଇଠି ଥାଉ, ତମେ ଯା।
ଦେଶୀ ଧନିଆ ପତ୍ର ଆଡ କରିବା।
ତାପରେ ଟିକେ ମିକ୍ସ କରିବା। ଦେଖନ୍ତୁ କଲର୍ କେମିତି ଆସିଗଲାଣି ଚିକେନର।
କିରୋସିନି ତେଲରେ ଚିକେନ ରନ୍ଧା ହଉଛି।
ଧଣିଆ ପତ୍ରଟା ଦିଅ। ଗୁଗୁ ଗାଧେଇକିରି ପୁରା ରେଡ଼ି ହେଇକିରି ଆଇଲାଣି ଖାଇବ ବୋଲି ଚିକେନ।
ହେଲା ନା ନାହିଁ? ମୁଁ ଗାଧେଇକି ଆଇଲି।
ଗୁଗୁ ରେଡ଼ି କିରି ଆସିଗଲା, ଖାଇବ ବୋଲିକିରି ଆଇଲାଣି ଗାଧେଇକିରି।
ହାଇ କହିଦେ, ହାଇ ଗୁଗୁ କହିଦେ ହାଇ। ଦେଖେଇଲୁ କୋଉଠି ଦେଖେଇଲୁ?
ଏଇବା ଚିକେନ ଏଠି ହେଉଛି, ଏଇ ଚିକେନ
ଦେଖଉନୁ କଣ କହୁଛୁ?
ତାକୁ ଫଟୋ ଦେଖା।
ଗାଧେଇକିରି ଆସିଲା ଖାଇବା ପାଇଁକିରି।
କମ ପ୍ୟାଣ୍ଟ ପିନ୍ଧିକି ଆସେ, କମ ପ୍ୟାଣ୍ଟ ପିନ୍ଧିକି ଆସେ।
ଆଳୁ ସିଝିଗଲାଣି କ'ଣ ଦେଖିବା। ହଁ, ଆଳୁ ଆମର ସିଝିଗଲାଣି।
ବାରି ଧନିଆ ପତ୍ର।
ଆଳୁ ଏବେ ସିଝିଗଲା।
କଞ୍ଚା ଲଙ୍କା ଆଡ ହେଇନାହିଁ।
ଓଡ଼ିଶାରେ ଆମର ଚୁଲିରେ ରାନ୍ଧିବାଟା ମଜା ହେଉଛି ଅଲଗା ପ୍ରକାର। ଚୁଲିରେ ଯେଉଁ ଚିକେନ୍ ତରକାରୀ ହେଇଛି ନା, ସେଇଟା ତା ସ୍ୱାଦଟା ଅଲଗା ପ୍ରକାର ଆସିବ। ସେଥିପାଇଁ ଆମେ ଆଜି ଚୁଲିରେ ରୋଷେଇ କରିଛୁ, ଜାଳ ଦେଇକିରି ଚୁଲିରେ ପୁରା ଓଡ଼ିଶା ଷ୍ଟାଇଲରେ ତିଆରି ହେଇଛି ଚିକେନଟା।
କି ଜାଳ ନନା?
ଏଇ ଚାଖୁଣ୍ଡା କାଠ, ତାଳ କାଠ।
ତମେ ଚିକେନ କୋଉଠୁ ଆଣିଲ?
ଏବେ ଆମେ ଧଣିଆ ପତ୍ର ଆଡ଼୍ କରିବା।
ଧନିଆ ପତ୍ର ଆଉ ଆଜିକାଲି ଟେଷ୍ଟ ନାହିଁ। ସେ ଜରିରେ ପିଇଥିଲା।
ଚିକେନ ପୁରା କଷା ହେଇ ଆଇଲାଣି, ହେଇଗଲାଣି। ଏବେ ଧଣିଆ ପତ୍ର ଆମେ ଦେଇକିରି ତାକୁ ଭଲ କରି ଟିକେ ମିକ୍ସ କରାଯିବା।
ନନା, ଆମ ଘରକୁ କିଏ ଗେଷ୍ଟ ଆସିଛନ୍ତି?
ଗେଷ୍ଟ ଆଜି କିଏ ଆସିବେନି।
ଆମେ ତୁ କାହା
ଆମେ ଘରେ ଖାଇବା ପାଇଁ ତିଆରି
କାହା ଆଗରେ କହୁଛି ନା।
ନନା।
ଏବେ ମିକ୍ସ ହେଇଗଲା ଭଲ ଭାବେ। କଲର୍ ପୁରା ରେଡ଼୍ ରେଡ଼୍ ଆସିଗଲାଣି କଲର୍, ଚିକେନର କଲର୍। ଆଉ ଏଥିରେ ଆମେ ପାଣି ଦେବା, କିନ୍ତୁ ଆମର ଯେତିକି ଆବଶ୍ୟକ ସେତିକି ପାଣି ଦେବା। ଅଧିକା ପାଣି ଦେଲେ ଟେଷ୍ଟ ଖରାପ ହେଇଯିବ, ପାଣିଚିଆ ଲାଗିବ। ଏବେ 2 ମିନିଟ୍ ପାଇଁ ଛାଡ଼ିଦେବା ଆମେ। ଧଣିଆ ପତ୍ର ପଡ଼ିଛି, 2 ମିନିଟ୍ ପାଇଁ ଛାଡ଼ିଦେବା ଚିକେନକୁ ମାନେ ସିଝିବା ପାଇଁ।
ଏଇଟା ତ ମୋର।
ୱାଉ, କି ବାସ୍ନା! ବାସ୍ନାରେ ତ ମୋ ପେଟ ପୁରିଗଲାଣି, ମୁଁ ଆଉ ଖାଇବି କ'ଣ? ଚିକେନର ବାସ୍ନାରେ ପେଟ ପୁରା ମାନେ ପୁରିଗଲାଣି। ଆଉ ଚିକେନରେ ଖାଇଲେ ଆଉ କେତେ ମଜା ଆସିବ। ଟିକେ ଭଲ ଭାବରେ ଟିକେ ମିକ୍ସ କରାଯିବ।
ଆଜି କାହ୍ନା ନନା ଚିକେନ କରୁଛନ୍ତି କଷା ଝୋଳ।
ଭଲ ଲାଗିଲେ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ଟା ଟିକେ ଦବାଇ ଦେବେ। ଆଉ ଆମକୁ ଟିକେ ସପୋର୍ଟ କରନ୍ତୁ, ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ମୋ ଚ୍ୟାନେଲ ହେଲା କାହ୍ନା YT YouTube channel. Like କରନ୍ତୁ, ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଏମିତି ଆଉ ମଜାଦାର ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଚିକେନଟା ଏବେ ଦେଖାଉଛି। ୱାଓ, ୟାମି ଚିକେନ୍। ଦେଖନ୍ତୁ, ଆମର ଚିକେନରୁ ଏବେ ପାଣି ପୁରା ଯେଉଁ ଥିଲା, ଚିକେନର ପାଣି ବାହାରିଥିଲା, ସେଇଟା ଏବେ ଶୁଖିଗଲାଣି। ଏବେ ତେଲ ଆମର ମାନେ ଉପରକୁ ବାହାରିଲାଣି, ଚିକେନ ଉପରକୁ ତେଲ ଛାଡ଼ିଲାଣି। ଆମେ ଏଥିରୁ ଜାଣିବେ ଯେ ଚିକେନ ପୁରା ସମ୍ପୂର୍ଣ୍ଣ ସିଝିଗଲାଣି ଆଉ ତା'ର ଫ୍ଲେଭର୍ ବି ପଳେଇ ଆସିଲାଣି। ଦେଖନ୍ତୁ, ପୁରା ଅଏଲ୍ ଅଏଲ୍ ହେଇଗଲାଣି ଚିକେନ, ପୁରା କଲର୍ ପୁରା ରେଡ଼୍ କଲର୍ ହେଇଗଲାଣି। ବିନା କଲର୍ରେ ଆମେ ଏଇଟା ପ୍ରସ୍ତୁତ କରୁଛୁ। ମାନେ ଆମର ଓଡ଼ିଆ ଘରର ଯେମିତି ଓଡ଼ିଆ ଘରର ଷ୍ଟାଇଲ୍ ଚିକେନ୍ ଯେମିତି ରନ୍ଧାଯାଏ, ସେମିତି ଆମେ ରାନ୍ଧିଛୁ। ଏଥିରେ କିଛି ବି ଆମର ମାନେ କଲର୍ ହେଉ କିମ୍ବା ଅନ୍ୟାନ୍ୟ ଜିନିଷ ସବୁ କିଛି ବି ମିଶିନି। ଆମର ଘରୋଇ ପୁରା ଓଡ଼ିଆ ଘରର ଚିକେନ୍ ପୁରା ଯେମିତି ରନ୍ଧା ହୁଏ, ସେମିତି ରାନ୍ଧିଛୁ ଆମେ। ଏବେ ଏଥିରେ ଆମେ କିଛି ମାନେ ଗୋଟେ ଗ୍ଲାସ୍ ପାଣି ମୁଁ ଆଣିଛି, ଗରମ ପାଣି, ଏଇଟା ଆମର ଗରମ ପାଣି, ଏଥିରେ କିଛି ଆଡ଼୍ କରାହେବ। ଗୋଟେ ଗ୍ଲାସ୍ ଦିଆହେଲା ଗରମ ପାଣି। ତାକୁ ଏବେ ଆମେ ମିକ୍ସ କରିଦେବା। ଆଉ ଏଥିରେ ଆମେ ହାଫ୍ କପ୍ ପାଣି ଦେବା ଏଥିରେ। ଏବେ ଆମେ ତାକୁ ଭଲକରି ମିକ୍ସ କରାଯିବ। ମିକ୍ସ କଲା ପରେ ଆମେ ଏହାକୁ କଭର୍ କରିଦେବା 5 ମିନିଟ୍ ପାଇଁ। 5 ମିନିଟ୍ ପରେ ଆମର ଚିକେନ୍ ରେଡ଼ି ହେଇଯିବ, ଓହ୍ଲେଇ ଦେବା। ଚିକେନ୍ ଆମର ଏବେ ରେଡ଼ି ହେଇଗଲାଣି, ଦେଖନ୍ତୁ ପୁରା। ଏବେ ଆମେ ଜାଳ ବାହାର କରିଦେବା ଚୁଲିରୁ। ବାହାର କରି ଏବେ ଆମେ ଚିକେନ୍ଟାକୁ ଚୁଲି ଉପରୁ କାଢ଼ିଦେବା ତଳକୁ। ତାପରେ ଆମେ ଖାଇବା ପାଇଁକି ଦେଖିବା କେମିତି ଆଜି ଟେଷ୍ଟ ହେଇଛି, କେମିତି ହେଇଛି, ସେ ବିଷୟରେ ବି ମୁଁ ଆପଣଙ୍କୁ ସବୁ ଜଣେଇବି। ଚିକେନ୍ ଏବେ ହେଇଗଲା, ଆମେ ଏବେ ବନ୍ଦ କରିବା ଜାଳ। ଦେଖନ୍ତୁ କେଉଁଭଳି କଲର୍ ଚିକେନ୍ର ଆସିଗଲା, ପୁରା ତେଲ ବି ଛାଡ଼ି ସାରିଲାଣି, ଲାଲ ଲାଲ ପୁରା ଦେଖାହେଉଛି କଲର୍ଟା ଚିକେନ୍ର। ଦେଖନ୍ତୁ, ଚିକେନ୍ ଏବେ ହେଇଗଲାଣି ପୁରା, ତାର କଲର୍ ବି ପଳେଇ ଆସିଲାଣି ଚିକେନ୍ର, ରେଡ଼୍ କଲର୍।
ଏବେ ଓହ୍ଲେଇ ନବା ନା? ଏବେ ତରକାରୀ ଓହ୍ଲେଇ ନବା।
ହେଇଗଲାଣି। ଏଇଟା କଭରଟାକୁ ଏବେ ଢାଙ୍କିଦେବା। ଆମେ ଚିକେନଟାକୁ ତଳକୁ ନେଇ ଆସିବା, ଚୁଲିରୁ ତଳକୁ ନେଇ ଆସିବା। ଆମର ଚିକେନ୍ ରେସିପି ଭଲ ଲାଗିଲେ ଆପଣ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସପୋର୍ଟ କରିବେ, ସେୟାର କରିବେ। ପତ୍ରରେ ଭାତ ବଢ଼ା ହେଇଯାଇଛି। କଦଳୀ ପତ୍ରରେ ଖାଇବା ମଜା ଅଲଗା। କଦଳୀ ପତ୍ରରେ ଭାତ ବଢ଼ା ହେଇଗଲା। ଆଉ ଏଥିରେ ତରକାରୀ ବୋଉ ଆମର ବାଢ଼ୁଛନ୍ତି ତରକାରୀ। ଏଠି ବାପା ଖାଇବେ, ଏଠି ମୁଁ ଖାଇବି।
ଝୋଳ ଟିକେ ଦେ।
ଏଠି ଆମର କଦଳୀ ପତ୍ରରେ ଭାତ ବଢ଼ା ହେଇଯାଇଛି।
ନେଇ।
ଗୁଗୁ।
ନେଇ।
ଦେ, ଆମେ ଖାଇବା ଏବେ ଦେଖିବା।
ନେଇ।
କୋଉଠୁ ଅନ୍ଧାର କାଢ।
ନେଇ। ଆବେ ନଉନୁ।
ଗୁଗୁ।
ଅନେ ଯେ କେତେ ବାଟରେ ଆଁ କରୁଛି।
ସେ ଦାଦା ଖୋଇବ, ତମେ ଖାଅ, ସେ ସେଇଠି ଖାଅ।
ଲୁଣ ଟିକେ କମ୍ ଅଛି, ଲୁଣ ପକେଇକିରି ଖାଇବା।
ଦାଦା ତାର କହିଦବ।
ଛୋଟିଆଟା ଟିକେ ଅଛି କି?
ବଢ଼ିଆ ଟେଷ୍ଟ ହେଇଛି।
ଅନେଇକି ବଇଛି ମୁହଁକୁ, ଟେଷ୍ଟ କରୁଛନ୍ତି।
ବୁବୁଲୁ ପଚାର।
କେମିତିଆ ଲାଗୁଛି? ଦେଇଯିବା। କେମିତିଆ ଲାଗୁଛି?
କହ, ବଢିଆ ହେଇଛି କହିଦେ।
କହିଦେ, ଭିଡ଼ିଓ ଆଉଛି ତୋର।
କହୁନୁ, ଭଲ ଲାଗୁଛି? ରାଗ ହେଇଛି? ରାଗ ହେଇଛି?
ଯୋ ହଁ କହ।
ନାଇଁ, ରାଗ ହେଇନି ବା, ଖାଇଦେ।
ଢୋକିଦେ, ଢୋକିଦେ।
ଖାଇଦେ।
ଶୁଖିଲା ଭାତ ଦିଅ, ସେ ଢୋକିଦବ।
ହେଇନେ।
ଶୁଖିଲା ଭାତ ଖାଇଲେ ଢୋକି ହେଇଯିବ।
ଯୋଉଠି ଏବେ ଟିକେ
ଆଉ ଦିଅ।
ଲଙ୍କା ନବ ବାପା?
ପିଆଜ।
ପିଆଜ ଦଉନୁ ଖଣ୍ଡେ। ବଢ଼ିଆ ଟେଷ୍ଟ ହେଇଯାଇଛି।
ଏ ଗୁଗୁ, ଆ ଖାଇବୁ ଆ। ହେନେ।
ନା ଖା।
ହେ ଚିକେନ୍ ନେ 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 ନେ।
ତା ଦେହରେ ତୋ ହାତ କଣ?
ତା ଦେହରେ ସେ ବିଷ ଗୁଡାକ।
ନହେଲେ ଏଇଟା ଥୋଇଦେଲା ତା କାନ୍ଥ ଉପରେ।
ଏଟା ବିଷ, ଇଏ ବିଷ।
ଯା ଖାଇବୁ ଯା।
ଗୁଗୁ, ଆଜି ତୁ ମାମୁଁ ଘରକୁ ଯାଉଛୁ? ଗୁଗୁ, ମାନେ ମାମୁଁ ଘରକୁ ଯାଉଛୁ?
ହଁ। ହଁ।
ତା ପାଟିରେ ଖଣ୍ଡେ ଦେ ଏଇକି ଛଡ଼େଇକି।
ହେନେ।
ଓ ଛୋନା ନଗେଇ ଦବ।
ସବୁବେଳେ ପାଟିରେ ତମେ ପଶୁନାହିଁ ଜମା।
ଏ ହାତରେ ଏଇ ମୋ ମାଲ ହାତରେ ଖାଉନୁ ବେ ଛୁଆଟା, ହାତରେ ଖାଇଲେ ପ୍ରବଳ ଥଣ୍ଡା।
ଥଣ୍ଡା ଥଣ୍ଡା ତାକୁ।
ହାତରେ ଖାଇବୁ, ହାତରେ ଖାଇବୁ।
ସେ ହାତରେ ଖାଇପାରିବ।
ଭଲ ଭାତ ଖାଇବୁ।
ଏଇଟା ସମସ୍ତେ ଖାଇଲେଣି ସେଇଠି।
ଏକା ବେଳେ ଖାଇ, ସେ ବା ଖାଇବନି, ଗେଡ଼ ଖାଇବନି ଆଇଁଷ।
ହଁ, ଏଠି ଖାଇବ।
ନାଇଁ, ସେ ତାର ଖାଉନି, ମୁଁ ତାକୁ ଜବରଦସ୍ତିଆ କରି ଖୋଉଛି।
ଶନିବାର ଭଲ ନୁହଁ।